ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନସ୍ଥ ନୂଆସୁଙ୍ଗୁଡ଼ା କ୍ଲଷ୍ଟରର ଧାନମଣ୍ଡଳ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚସଖା ଶିକ୍ଷା ସେତୁର ସଭାପତି ବିଭାସ ଚନ୍ଦ୍ର ନନ୍ଦ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁକାନ୍ତ କୁମାର ଧଳ ଯୋଗଦାନ କରି ଶିକ୍ଷା ପ୍ରଗତିର ମୂଳମନ୍ତ୍ର ବୋଲି କହିଥିଲେ ଏବଂ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କର ନାମଲେଖାକୁ ନିଶ୍ଚିତ କରିବା ପାଇଁ ସମସ୍ତ ଅଭିଭାବକମାନଙ୍କୁ ସଚେତନ କରାଇଥିଲେ। ଉକ୍ତ ଉତ୍ସବରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷିକା ପ୍ରଭାସିନୀ ମହାନ୍ତି, କୁମୁଦକାନ୍ତ ପୃଷ୍ଟି, କାଦମ୍ବିନୀ ସେନାପତି, ଲକ୍ଷ୍ମୀପ୍ରିୟା ସାହୁ, ମୃତ୍ୟୁଞ୍ଜୟ ଦେହୁରୀ, ତୁଷାର ରଞ୍ଜନ ରଣା, ଧରିତ୍ରୀ ମିଶ୍ର, ଅନିଲ କୁମାର ସାହୁ, ଜ୍ୟୋତି ରଞ୍ଜନ ରାଉତ, ପ୍ରଦୀପ ସାହୁ, ମୋନାଲିସା ନାୟକ, ଶୁଭଶ୍ରୀ ବେହେରା, ସନ୍ଧ୍ୟାରାଣୀ ସ୍ୱାଇଁ, ଗୋବର୍ଦ୍ଧନ ମହାନ୍ତି ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରାଇଥିଲେ।
ସରକାରଙ୍କର ଏଇ ଯେଉଁ ଯୋଜନା ନିଶ୍ଚିତ ଭାବରେ ଫଳପ୍ରଦ ଅଟେ। ବିଦ୍ୟାଳୟରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଖଡ଼ି ଛୁଆଁ ଦିବସ ପାଳନ ହେଉଛି। ଏହି ବିଦ୍ୟାଳୟରେ ଏ ବର୍ଷ ଆମର 8 ଜଣ ପିଲା ନିଶ୍ଚିତ ଭାବରେ ଆଡ଼ମିସନ୍ କରିବେ ବୋଲି ଆମେ ଆଗରୁ ସୂଚନା ପାଇସାରିଛୁ। ତେଣୁ ଆଜିର ଏଇ ଦିବସରେ ଆମେ ପିଲାମାନଙ୍କ ସହିତ ତାଙ୍କ ଅଭିଭାବକମାନେ ଏଠି ଉପସ୍ଥିତ ଥିଲେ। ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳ ଗପ ମାଧ୍ୟମରେ ପିଲାମାନଙ୍କୁ ଦେଖେଇଲୁ, ଯାହାଦ୍ୱାରା ପିଲାମାନେ ଏନକରେଜ୍ ପାଇଲେ ଏବଂ ଆମର ଯେଉଁ ଅଭିଭାବକମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ନିଜେ ଉତ୍ସାହିତ ହେଲେ ଏବଂ ନିଶ୍ଚିତ ଭାବରେ ପିଲାମାନଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି।
ଆମ ବିଦ୍ୟାଳୟରେ ପ୍ରତିବର୍ଷ ଖଡ଼ିଛୁଆଁ ଉତ୍ସବ ଏବଂ ପ୍ରବେଶ ଉତ୍ସବ ପାଳନ କରାଯାଏ। ଏ ବର୍ଷ ମଧ୍ୟ ସେହିପରି ଭାବେ ଯେଉଁ ଶିଶୁ ବାଟିକାମାନଙ୍କର ପିଲାମାନଙ୍କର ଖଡ଼ିଛୁଆଁ ଉତ୍ସବ ପାଳନ ହୋଇଥିଲା ଏବଂ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ କରିଯାଇଥିଲେ, ସେମାନଙ୍କ ଉଚ୍ଚଶିକ୍ଷା ନିମିତ୍ତ ଆଜି ମଧ୍ୟ ତାଙ୍କ ପାଇଁ ଖଡ଼ିଛୁଆଁ ଦିବସର ଆୟୋଜନ କରାଯାଇଥିଲା। ଆମ ବିଦ୍ୟାଳୟକୁ ସେମାନେ ଆସିଥିଲେ, ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ତାଙ୍କୁ ଏକ ପୂଜାର ଆୟୋଜନ କରାଯାଇଥିଲା। ପୂଜା ପରେ ସେମାନେ ଖଡ଼ି ଛୁଆଁ, ମାନେ ଖଡ଼ି ଛୁଇଁ, ମାନେ ଖଡ଼ିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କରି ଲେଖିଥିଲେ। ଏହାପରେ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକାମାନେ ସେମାନଙ୍କୁ କିଛି ଗୀତ, ଗପ ଇତ୍ୟାଦି କହିଥିଲେ। ତାପରେ ସେମାନେ ଆମ ବିଦ୍ୟାଳୟରେ କିଛି କ୍ରୀଡ଼ା ମଧ୍ୟ ଖେଳିଥିଲେ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,